ଗୁଗଲ ସିଇଓ ସୁନ୍ଦର ପିଚାଇଙ୍କୁ ମିଳିଲା ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ର ସିଇଓ ଦାୟିତ୍ୱ। ଗୁଗଲର କୋ ଫାଉଣ୍ଡର ଲେରି ପେଜ୍ ଓ ସର୍ଗେଇ ବ୍ରିନ୍ ଦାୟିତ୍ୱ ଛାଡ଼ିବା ପରେ ପିଚାଇଙ୍କୁ ଏହି ଦାୟିତ୍ୱ ମିଳିଛି।
ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ଗୁଗୁଲର ମୂଳ କମ୍ପାନୀ ଆଲଫାବେଟ୍ର ନୂଆ ସିଇଓ ବନିଛନ୍ତି 47 ବର୍ଷୀୟ ସୁନ୍ଦର ପିଚାଇ। ଗୁଗୁଲର କୋ ଫାଉଣ୍ଡର ଲାରି ପେଜ୍ ଓ ସର୍ଗେଇ ବ୍ରିନ୍ ଦାୟିତ୍ୱ ଛାଡ଼ିବା ପରେ ପିଚାଇଙ୍କୁ ଏହି ଦାୟିତ୍ୱ ମିଳିଛି। ତେବେ ଲାରି ଓ ସର୍ଗେଇ ସିଇଓ ପଦରୁ ଇସ୍ତଫା ଦେଇଥିବା ବେଳେ ବୋର୍ଡ ସଦସ୍ୟ ଭାବେ କାର୍ଯ୍ୟ ତୁଲାଇବେ। ଗୁଗୁଲ ପ୍ରତିଷ୍ଠା କରିବାର 21 ବର୍ଷ ପରେ ଲାରି ପେଜ୍ ଓ ସର୍ଗେଇ ବ୍ରିନ୍ ଏହି ଦୁଇ ମାଲିକ ଗୁଗୁଲର ମୂଳ କମ୍ପାନୀରୁ ଇସ୍ତଫା ଦେଇଛନ୍ତି। ଏବେ ଆଲଫାବେଟ୍ କମ୍ପାନୀର ଦାୟିତ୍ୱ ସମ୍ଭାଳିବେ ଗୁଗୁଲ ସିଇଓ ସୁନ୍ଦର ପିଚାଇ। ଉଭୟ ଗୁଗୁଲ ଆଲଫାବେଟ୍ର ନେତୃତ୍ୱ ନେବେ ଏହି ଭାରତୀୟ ବଂଶୋଦ୍ଭବ ଆମେରିକୀୟ। ଆଲଫାବେଟ୍ ସହ କାମ କରିବା ପାଇଁ ଅଧିକ ଉତ୍ସାହିତ ରହିଥିବା ମଧ୍ୟ କହିଛନ୍ତି ସୁନ୍ଦର ପିଚାଇ। ତେବେ ଇଣ୍ଟରନେଟ୍ରେ ଗୁଗୁଲର ଆଧିପତ୍ୟକୁ କାୟମ ରଖିବା ସୁନ୍ଦର ପିଚାଇଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ। ଚୀନ କମ୍ପାନୀ ବାଇଟ୍ ଡାନ୍ସ ପ୍ରଥମରେ ନିଜର ଟିକଟକ୍ ଆପ୍ ଜରିଆରେ ୟୁଟ୍ୟୁବକୁ ଟକ୍କର ଦେଉଛି। ଗୁଗୁଲର ପ୍ରତିଷ୍ଠାତା ଲାରି ପେଜ୍ ଓ ସର୍ଗେଇ ବ୍ରିନ୍ 2015ରେ ଗୁଗୁଲକୁ ନୂଆ ରୂପ ଦେଇ ଆଲଫାବେଟ୍ର ପ୍ରତିଷ୍ଠା କରିଥିଲେ। ଏହାପରେ ଗୁଗୁଲକୁ ଆଲଫାବେଟ୍ ଅଧୀନକୁ ଆଣିଥିଲେ। ସେହି ସମୟରେ ପିଚାଇ ମଧ୍ୟ ଆଲଫାବେଟ୍ର ବୋର୍ଡ ସଦସ୍ୟ ରହିଥିଲେ। କମ୍ପାନୀର କର୍ମଚାରୀ, ଗ୍ରାହକ, ବୈଷୟିକ ଜ୍ଞାନ ପ୍ରତି ପିଚାଇ ବେଶ୍ ଯତ୍ନବାନ ବୋଲି ଲାରି ଓ ସର୍ଗେଇ କହିଛନ୍ତି ଏବଂ ଗୁଗୁଲ ଆଲଫାବେଟ୍କୁ ଚଳାଇବା ପାଇଁ ଦୁଇ ଜଣ ସିଇଓଙ୍କ ଆବଶ୍ୟକତା ନାହିଁ। ଏଭଳି ସ୍ଥିତିରେ କେବଳ ସୁନ୍ଦର ପିଚାଇଙ୍କୁ ଦାୟିତ୍ୱ ଦେବା ଯଥେଷ୍ଟ ବୋଲି ଲାରି ଓ ସର୍ଗେଇ କହିଛନ୍ତି। Bureau report, Kanak news.